ମଝି ରାତିର ଆତଙ୍କ, ଉପରମୁହାଁ ଅପରାଧୀ। ରସୁଲଗଡ଼ ଶିଳ୍ପାଞ୍ଚଳରେ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ। ଲହୁଲୁହାଣ ହୋଇ ହସ୍ପିଟାଲ ବେଡ୍ରେ ବ୍ୟବସାୟୀ ତପନ ସ୍ୱାଇଁ। ଅଫିସରୁ ଘରକୁ ଯିବାବେଳେ ସୋଲାର ପ୍ୟାନେଲ ଫର୍ଣ୍ଣିଚର ବ୍ୟବସାୟୀ ତପନ ସ୍ୱାଇଁଙ୍କୁ ଅତର୍କିତ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତିନି ଜଣ ଦୁର୍ବୃତ୍ତ ଗାଡ଼ିକୁ ସାଇଟ୍ ମରାର ଆଳ ଦେଖାଇ ତପନକୁ ଗାଡ଼ିରୁ ଘୋଷାଡ଼ି ଆଣି ପିଟିଥିଲେ। ମୋଟର ସାଇକେଲରେ ଆସିଥିବା ଦୁର୍ବୃତ୍ତମାନେ ମୋଟର ସାଇକେଲର ପାଇପ୍ରେ ପିଟି ପିଟି ତାଙ୍କ ହାତ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ମଝି ରାତିର ଆତଙ୍କ, ଉପରମୁହାଁ ଅପରାଧୀ। ରସୁଲଗଡ଼ ଶିଳ୍ପାଞ୍ଚଳରେ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଲହୁଲୁହାଣ ହୋଇ ହସ୍ପିଟାଲ ବେଡ୍ରେ ଅଛନ୍ତି ବ୍ୟବସାୟୀ ତପନ ସ୍ୱାଇଁ। ଯାହା ଅଭିଯୋଗ ଯେ ଅଫିସରୁ ଘରକୁ ଯିବାବେଳେ ସୋଲାର ପ୍ୟାନେଲ ଏବଂ ଫର୍ଣ୍ଣିଚର ବ୍ୟବସାୟୀ ତପନ ସ୍ୱାଇଁଙ୍କୁ ଅତର୍କିତ ଭାବେ ଆକ୍ରମଣ କରାଯାଇଥିଲା। ତିନି ଜଣ ଦୁର୍ବୃତ୍ତ ଗାଡ଼ି ସାଇଟ୍ ମରାକୁ ଆଳ ଦେଖାଇ ତପନକୁ ଗାଡ଼ିରୁ ଘୋଷାଡ଼ି ଆଣି ପିଟିଥିବାର ଅଭିଯୋଗ ହୋଇଛି। ମୋଟର ସାଇକେଲରେ ଆସିଥିବା ଦୁର୍ବୃତ୍ତମାନେ ତପନକୁ ମାଡ଼ ମାରିବା ସହିତ ତାଙ୍କ ହାତ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତପନ ଏବେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସକପଚର ପାଇପ୍ରେ ପିଟି ପିଟି ତାଙ୍କ ହାତ ଭାଙ୍ଗି ଦେଇଛନ୍ତି। ରାଜଧାନୀରେ ଉପରମୁହାଁ ଅପରାଧୀ, ଏ କମିଶନରେଟ୍ ପୋଲିସ ପାଇଁ ମଧ୍ୟ ସବୁଠୁ ବଡ଼ ଚ୍ୟାଲେଞ୍ଜ। କିଛି ଦିନର ନୀରବତା ପରେ ପୁଣି ଥରେ ଅଶାନ୍ତିର ଖବର। ରାତିରେ ରାଜଧାନୀ କେତେ ସୁରକ୍ଷିତ ତାକୁ ନେଇକି ମଧ୍ୟ ପୁଣି ପ୍ରଶ୍ନ ସାମ୍ନାକୁ ଆସୁଛି। ବ୍ୟବସାୟୀଙ୍କୁ କରାଯାଇଛି ମରଣାନ୍ତକ ଆକ୍ରମଣ। ଲହୁଲୁହାଣ ହୋଇ ହସ୍ପିଟାଲ ବେଡ୍ରେ ଅଛନ୍ତି ବ୍ୟବସାୟୀ ତପନ ସ୍ୱାଇଁ। ଯେ ପ୍ରକୃତରେ କିଛି ପୁରୁଣା ଶତ୍ରୁତା ରହିଥିଲା ନା କେବଳ ଏ ଗାଡ଼ି ସାଇଟ୍ ମରାକୁ ନେଇକି ନାହିଁ ଏ ଗଣ୍ଡଗୋଳ ହୋଇଛି ବା ତପନକୁ ମାଡ଼ ମରାଯାଇଛି, ସେ ଦିଗରେ ମଧ୍ୟ ତଦନ୍ତ ବର୍ତ୍ତମାନ ସମୟରେ କରାଯିବାର ଆବଶ୍ୟକତା ରହିଛି। ଯାହା ସୂଚନା ଯେ ତିନି ଜଣ ଦୁର୍ବୃତ୍ତ ଗାଡ଼ି ସାଇଟ୍ ମରାର ଆଳ ଦେଖାଇ ତପନକୁ ପ୍ରଥମେ ଗାଡ଼ିରୁ ଘୋଷାଡ଼ି ଆଣିଥିଲେ, ତାପରେ ତାଙ୍କୁ ପ୍ରବଳ ମାଡ଼ ମାରିଛନ୍ତି। ଏପରିକି ମୋଟର ସାଇକେଲରେ ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ, ସେମାନେ ମୋଟର ସାଇକେଲର ଯେଉଁ ସକପଚର ପାଇପ୍ ରହିଥାଏ, ସେଥିରେ ପିଟି ପିଟି ତପନଙ୍କର ହାତ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି।
ଉପରେ ଆସିଲା ଏ ସାଇଡ଼୍ ଗଲା।
ଗୁରୁତର ଅବସ୍ଥାରେ ତପନ ସ୍ୱାଇଁ ଏବେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ସ୍ଲୋ କରିବି
ଏବଂ ଇଏ ସିସିଟିଭି ଭିଜୁଆଲ ମଧ୍ୟ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଗଣ୍ଡଗୋଳ ସମୟର ସେଇ ଚିତ୍ର ମଧ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି।
ମୁଁ ତାକୁ ସ୍ଲୋ ଉପରେ ଆସିଲା ଏ ସାଇଡ଼୍ ଗଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଏ ରାତିରେ ରାଜଧାନୀ କେତେ ସୁରକ୍ଷିତ ତାକୁ ନେଇକି ପୁଣି ଥରେ ପ୍ରଶ୍ନ ସାମ୍ନାକୁ ଆସିଛି ଯେ ପ୍ରକୃତରେ ଏ ଘଟଣା କ'ଣ, କିଛି ପୂର୍ବ ଶତ୍ରୁତା ରହିଥିଲା ନା କେବଳ ଗାଡ଼ି ସାଇଡ୍ ମରାକୁ ନେଇକି ହିଁ ତପନ ସ୍ୱାଇଁଙ୍କୁ ଏମିତି ଆକ୍ରମଣ କରାଯାଇଛି?
ଦେଖନ୍ତୁ, ଯେଉଁ ରସୁଲଗଡ଼ ଶିଳ୍ପାଞ୍ଚଳ ରହିଛି, ଏଠି ଯେଉଁ ଶିଳ୍ପପତିମାନେ ଅଛନ୍ତି ସେମାନେ ଏଠି କେତେ ସୁରକ୍ଷିତ ରାତିରେ ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ବିଶେଷ କରିକି ସାମାନ୍ୟ କୌଣସି ଏକ ଛୋଟିଆ କଥାକୁ ନେଇକି କେମିତି ଗଣ୍ଡଗୋଳ ହେଇଛି ଏବଂ ଗାଡ଼ି ଭିତରୁ ଶିଳ୍ପପତିଙ୍କୁ ଟାଣି ଆଣି କିଛି ଦୁର୍ବୃତ୍ତ ଏଇ ରାସ୍ତାରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଯେଉଁ ଶିଳ୍ପପତି ହେଉଛନ୍ତି ତପନ ସ୍ୱାଇଁ, ଯିଏକି ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଏବେ ଚିକିତ୍ସିତ ହେଉଛନ୍ତି। ଡାକ୍ତର ଯାହା କହିଛନ୍ତି, ତାଙ୍କର ହାତରେ ଦୁଇଟି ଫ୍ରାକ୍ଚର ହେଇଛି। ତେବେ ତାଙ୍କର ପୁରା ବଡି ସ୍କାନିଂ କଲେ ଜଣାପଡ଼ିବ ତାଙ୍କ ଦେହରେ ଅନ୍ୟ କେଉଁ କେଉଁ ଜାଗାରେ କ୍ଷତ ରହିଛି ବା ତାଙ୍କ ଦେହରେ ଆଉ କୌଣସି ଜାଗାରେ ଆଘାତ ରହିଛି। ଗୋଟେ ବଡ଼ କଥା ହେଉଛି, ଏଇ ଜାଗାରେ ଗତକାଲି ପାଖାପାଖି ରାତି ପ୍ରାୟ 9ଟା ବେଳେ କିଛି ଦୁର୍ବୃତ୍ତ ହାତରେ ମୋଟର ସାଇକେଲର ସକପଚର ପାଇପ୍ ଧରି ଆତଙ୍କ ଖେଳାଇଥିଲେ। ସାମାନ୍ୟ କୌଣସି କଥା କଟାକଟିକୁ ନେଇ କିମ୍ବା ଗାଡ଼ି ଧକ୍କାକୁ ନେଇ ଏହା ହେଇଥିବା ପୁଲିସ ବର୍ତ୍ତମାନ ପ୍ରାଥମିକ ଅନୁସନ୍ଧାନରୁ କହୁଛି। କିନ୍ତୁ ଯଦି ହଠାତ୍ କୌଣସି ଯୁବକଙ୍କ ଭିତରେ କାହାର ପାଟିତୁଣ୍ଡ ହୁଏ, ସେମାନେ ହାତରେ ଏତେ ଷ୍ଟିଲ୍ ରଡ୍ ଧରିକି ଆସିଥିଲେ କାହିଁକି? ସେ ପୂର୍ବରୁ ଶିଳ୍ପପତିଙ୍କୁ ଛକିଥିଲେ ମାଡ଼ ମାରିବା ପାଇଁ ନା ପ୍ରକୃତରେ ସଡନ୍ ପ୍ରଭୋକେସନ୍ ଯୋଗୁଁ ଏହା ହେଇଛି, ତାହା କେବଳ ପୁଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଆପଣ ଦେଖୁଛନ୍ତି, ଯେଉଁ ସିସିଟିଭି ଫୁଟେଜ ଦେଖୁଛନ୍ତି, ସେଠି କେମିତି ଦୁର୍ବୃତ୍ତମାନେ ଫେରାର ହେଉଛନ୍ତି ଏବଂ ମାଡ଼ ବେଳର ଦୃଶ୍ୟ କେଉଁ ଜାଗାରେ ରହିଛି, କେଉଁ ସିସିଟିଭିରେ ରହିଛି, ତାକୁ ନେଇକି ମଧ୍ୟ ଖୋଲତାଡ଼ କରାଯାଉଥିଲା। ମାଡ଼ ବେଳର ଚିତ୍ର ମଧ୍ୟ ପୁଲିସ ହାତରେ ଲାଗିସାରିଛି ବୋଲି କୁହାଯାଉଛି। ଯିଏ ତପନ ସ୍ୱାଇଁ ବର୍ତ୍ତମାନ ହସ୍ପିଟାଲ ବେଡ୍ରେ ଅଛନ୍ତି, ତାଙ୍କର କହିବା କଥା ହେଉଛି ଯେ ଗାଡ଼ିର ଡୋର୍ ଖୋଲିକି ତାଙ୍କୁ ମାଡ଼ ମାରିଛନ୍ତି। ତ ଦୁର୍ବୃତ୍ତମାନେ ଏତେ ସାହସ କେଉଁଠୁ ପାଇଲେ ଏବଂ ରାତି ଅଧରେ ପାଖାପାଖି ରାତି 9ଟା ବେଳେ କେମିତି ଆତଙ୍କ ଖେଳିଲେ ଦୁର୍ବୃତ୍ତ, ତାକୁ ନେଇକି ପ୍ରଶ୍ନ ଉଠିଛି। ଏବେ ଯେଉଁ ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି, ଏବେ ମାରପିଟ କରିବା ପରେ କେମିତି ଆଖି ପିଛୁଳାକେ ସେମାନେ ଛୁ ମାରୁଛନ୍ତି, ସେମାନଙ୍କୁ ଏବେ ଖୋଜାଖୋଜି ଆରମ୍ଭ ହେଇଛି।
ଓକେ, ଓକେ, ଆକ୍ରମଣ ପଛର ପ୍ରକୃତ କାରଣ ତଦନ୍ତ ପରେ ହୁଏତ ସ୍ପଷ୍ଟ ହେବ, କିନ୍ତୁ ଏ ରାତିରେ ରାଜଧାନୀ କେତେ ସୁରକ୍ଷିତ ତାକୁ ନେଇକି ପୁଣି ପ୍ରଶ୍ନ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସୂଚନା ପାଇଁ।